ରାଜ୍ୟରେ ତାତିଛନ୍ତି ସରପଞ୍ଚ। ପ୍ରଶାସନ ସେମାନଙ୍କୁ ଅଣଦେଖା କରିବା ପ୍ରତିବାଦରେ ସରପଞ୍ଚମାନେ ନିଜର ମତ ରଖିଛନ୍ତି। ସୂଚନା ଅନୁସାରେ ରାଜ୍ୟ ସରପଞ୍ଚ ମହାସଂଘ ପକ୍ଷରୁ ଦକ୍ଷିଣାଞ୍ଚଳ ଜୋନ୍ ସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥାନ୍ତା। ଗଞ୍ଜାମ ଜିଲ୍ଲା ଆସ୍କାର ବାଲିସିରା ଶିବ ମନ୍ଦିରରେ ଏହି ବୈଠକ ହେବାର ଥିଲା। ହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ ଅନୁମତି ପ୍ରଦାନ କରିନଥିଲେ। ପ୍ରଶାସନ ଅନୁମତି ନ ମିଳିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ସରପଞ୍ଚ। ଖୁବଶୀଘ୍ର ରାଜ୍ୟ ସରପଞ୍ଚ ମହାସଂଘ ପକ୍ଷରୁ ଏହି ଘଟଣାର ପ୍ରତିବାଦ କରାଯିବ ବୋଲି କୁହାଯାଇଛି। ତଳସ୍ତରର ଜନପ୍ରତିନିଧିମାନଙ୍କୁ ଉପେକ୍ଷା ପ୍ରତିବାଦରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦିଆଯିବ ବୋଲି ସରପଞ୍ଚ ସଂଘ କହିଛି।
ସରକାର ଆମର ଯେଉଁ ସରପଞ୍ଚମାନଙ୍କ ପ୍ରତି ଯେଉଁ ପ୍ରକାର ଭାବରେ ବୈମତୃକ ଭାବ ରଖି, ଆକ୍ରୋଶ ରଖି ଆମକୁ ଜାଣିଶୁଣି ଯେଉଁ ପରମିସନ୍ ଦେଉନାହାନ୍ତି, ଆମର ଯେଉଁ ଅଧିକାର, ଆମର ଯେଉଁ ଅସୁବିଧାଟା ଆମେ ରାଜରାସ୍ତାରେ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଏବଂ ସରକାରକୁ, ମହାମହିମ ରାଜ୍ୟପାଳଙ୍କୁ ଯେଉଁ ଜଣାଇବା ପାଇଁ ଆମର ଚେଷ୍ଟା, ଆମକୁ କଣ୍ଠରୋଧ କରାଯାଉଛି।
ସରକାରଙ୍କ ନିକଟରୁ ଆମେ ମାସେ ସମୟ ଦେଇଥିଲୁ। ସରକାର ଆମର 15 ଦଫା ଦାବି ଆମେ ପ୍ରଥମେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ସରକାରଙ୍କୁ ଦେଇଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗଣଧାରଣା 22 ଦିନ ବସିଲା ପରେ ସରକାର ସହିତ ବିଭିନ୍ନ ଆଲୋଚନା ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ଆମେ ଖୁବ୍ ଶୀଘ୍ର ଆପଣମାନଙ୍କର ଦାବି ପୂରଣ କରିବୁ। କିନ୍ତୁ ଦୁଃଖ ବିଡ଼ମ୍ବନା ବିଷୟ, ସରକାର ଏହାକୁ ଖାତିର ନ କରି ଆମକୁ ସମୟ ସୀମା ଭିତରେ ଆମର କୌଣସି ଉତ୍ତର ନ ରଖି ଆମକୁ ବର୍ତ୍ତମାନ ଆମର କାର୍ଯ୍ୟକାରୀ କରିନାହାନ୍ତି।
ଆମକୁ ଦୀର୍ଘ 22 ଦିନ ବସିଲା ପରେ ମଧ୍ୟ ସରକାର ଆମ ଗ୍ରାମାଞ୍ଚଳର ପଞ୍ଚାୟତ ସିଷ୍ଟମର ଯେଉଁ ଦାବି ଗୁଡ଼ିକ ଆମେ ଦେଇଥିଲୁ, ଆଜି ପର୍ଯ୍ୟନ୍ତ ଏକ ମାସ ନେଲା ପରେ ମଧ୍ୟ ସରକାର ଆମର ଦାବି ଗୁଡ଼ିକ ବିଚାର ନ କରି ଯେଉଁଭଳି ଭାବରେ ଆଜି ଏଠି ପରମିସନ୍ ମଗାଯାଇଥିଲା, ଆଜି ବିଧାନସଭା ସମୟରେ ଆମର ସରପଞ୍ଚ ମହାସଂଘର ଯେ ପୁଣି ଥରେ ଆମେ ଏଠି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ ଯେ ସରକାର ଆମର ଦାବି ଗୁଡ଼ିକ ବିଚାର ନ କରିବା କାରଣରୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।